ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ କେବଳ ମାର୍କ ହାସଲ କରିବା ନିମନ୍ତେ ସେମାନେ ପାଠ ପଢ଼ିବା ଅନୁଚିତ। ଜ୍ଞାନ ଅର୍ଜନ ଦିଗରେ ଯଦି ପାଠକୁ ପଢ଼ାଯାଏ, ତେବେ ତାହେଲେ ପାଠ ପଢ଼ିବାର ଦିଗ ହିଁ ସଫଳତା ଦିଗକୁ ନିଶ୍ଚିତ ରୂପେ ଆଗେଇ ନେଇପାରିବ। ଏଣୁ ସମସ୍ତେ ଜ୍ଞାନ ଅର୍ଜନ ପାଇଁ ଆଚ୍ଛା, ଇଚ୍ଛା ଓ ଆକାଂକ୍ଷା ରଖିବା ଉଚିତ।
ଗତ କିଛିଦିନ ତଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ବେଳେ ଢେଙ୍କାନାଳ ନୂଆ ଭୁବନ ଗ୍ରାମ ନୋଡାଲ ହାଇସ୍କୁଲର ଓମ୍ ପ୍ରକାଶ ସାହୁ 587 ନମ୍ବର ରଖି ଜିଲ୍ଲାରେ ଶ୍ରେଷ୍ଠ ସ୍ଥାନ ହାସଲ କରିବା ସଙ୍ଗେ ସଙ୍ଗେ ଭୁବନ ପାଇଁ ଗର୍ବ ଗୌରବ ଆଣିଛନ୍ତି। ସେହିପରି ଢେଙ୍କାନାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପାସ୍ ହାର 100% ରହିଥିଲା ବେଳେ ବିଦ୍ୟାଳୟର ଛାତ୍ରୀ ମୋନାଲିସା ସାହୁ 586 ନମ୍ବର ରଖି ଢେଙ୍କାନାଳରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓ ସମାନ 586 ନମ୍ବର ରଖି କାମାକ୍ଷାନଗର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଛାତ୍ର ଅମଲେଶ ମହାନ୍ତି ତୃତୀୟ ସ୍ଥାନ ହାସଲ କରିଛନ୍ତି। ଜିଲ୍ଲାରେ ମୋଟ 15,851 ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ଗ୍ରେଡ୍ ଏ 1ରେ 170 ଜଣ, ଗ୍ରେଡ୍ ଏ 2ରେ 1394, ଗ୍ରେଡ୍ ବି 1ରେ 3476, ଗ୍ରେଡ୍ ବି 2ରେ 4177, ଗ୍ରେଡ୍ ସିରେ 3314, ଗ୍ରେଡ୍ ଡିରେ 2210, ଗ୍ରେଡ୍ ଇରେ 793 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଏକ୍ସ ରେଗୁଲାର 59 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଗ୍ରେଡ୍ ଏ 2ରେ ଜଣେ, ଗ୍ରେଡ୍ ବି 2ରେ 2 ଜଣ, ଗ୍ରେଡ୍ ସିରେ 9 ଜଣ, ଗ୍ରେଡ୍ ଡିରେ 15 ଜଣ, ଗ୍ରେଡ୍ ଇରେ 5, ମୋଟ 32 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ଅମଲେଶ ମହାନ୍ତି। ମୁଁ ଗନ୍ଦିଆ ଆଙ୍କୁରଦାରୁ, ଢେଙ୍କାନାଳରୁ। ତାପରେ ମୁଁ ପଞ୍ଚାୟତରାଜ ହାଇସ୍କୁଲରେ ପଢ଼େ। ସେଠି ଭଲ ଶିକ୍ଷାଦାନ କରାଯାଏ ଏବଂ ମୁଁ 586 ନମ୍ବର ରଖି ଢେଙ୍କାନାଳରେ ଦ୍ୱିତୀୟ କିମ୍ବା ତୃତୀୟ, କାହିଁକିନା ଆଉ ଜଣେ 586 ମଧ୍ୟ ମୋର ସହପାଠିନୀ ଯେ, ସେ ମଧ୍ୟ 586 ନମ୍ବର ରଖିଛନ୍ତି ଏବଂ ମୁଁ ମଧ୍ୟ 586 ନମ୍ବର ରଖିଛି। ଏବଂ ଆମ ସ୍କୁଲରେ ପାଠପଢ଼ା ବହୁତ ଭଲ ଦିଆଯାଏ। ସେଠି ଆମ ସ୍କୁଲରେ ମଧ୍ୟ ଆମ ସ୍କୁଲର ଏନଭାରମେଣ୍ଟ, ଆଟମୋସ୍ଫିୟର, ସେଠି ଆମର କୋଚିଂ ଦିଆଯାଏ, ବାହାରକୁ କିଛି ଯିବାକୁ ପଡ଼େନି, ସେଠି ସ୍କୁଲ ଭିତରେ ସବୁ ଦିଆଯାଏ। ଆଉ ଆଜି ଯେଉଁ ସଫଳତାର ଶ୍ରେୟ ପାଇଛି ମୁଁ, ସେଟା ମୁଁ ପ୍ରଥମେ ମୋ ବାପାଙ୍କୁ ଏବଂ ମା ମମିଙ୍କୁ ଦେବି ଏବଂ ସ୍କୁଲର ସବୁ ଟିଚର୍ସ ଏବଂ ଷ୍ଟାଫ୍ମାନଙ୍କୁ ଏବଂ ଆମ ହେଡ଼୍ ଶିକ୍ଷକଙ୍କୁ, ମାନେ ହେଡ଼୍। ମୁଁ ବଡ଼ ହେଲେ ଡକ୍ଟରଟେ ହେଇକି ରୋଗୀମାନଙ୍କର ସେବା କରିବାକୁ ଚାହିଁବି, କାହିଁକିନା ବାପା କୁହନ୍ତି ଯେ ଦେଖିବୁ ଯେ ଯେଉଁଠି ଲୋକମାନେ ଆଜିକାଲି ଦେଖ ଗରିବ ଲୋକ ଅଛନ୍ତି, ସେମାନଙ୍କ ଜାଗାରେ ମାନେ ପଇସା ନଥାଏ, କିନ୍ତୁ ସେମାନଙ୍କର ସେଇ ଦୁଃଖଟାକୁ ତୁ ଏମିତି ବୁଝିବାକୁ ଚାହିଁବୁ। ମାନେ ଯେମିତି ସେମାନଙ୍କର ପଇସା ନଥିବ, ସେଇ ଟାଇମ୍ରେ ତୁ କେମିତି ତୋ ଆଡ଼ୁ କେମିତି ସେମାନଙ୍କୁ ଫ୍ରିରେ କରିକି ସେମାନଙ୍କୁ ମାନେ ତାଙ୍କ ଦୁଃଖ ବୁଝିବୁ। ସେଇଟା ଡକ୍ଟର ହେଉଛନ୍ତି ମାନେ ସେକେଣ୍ଡ ଭଗବାନ କହିବାକୁ ଗଲେ। ତେଣୁ ତୁ ଲୋକଙ୍କ ମାନେ ଦୁଃଖ କେମିତି ବୁଝିକି, ମାନେ ଲୋକଙ୍କର ସେବା କେମିତି କରିକି ତାଙ୍କ ଆଗରେ ତୁ ସେମିତି ଇଏ ତାଙ୍କ ଦୁଃଖ ବୁଝିପାରିବୁ।
ସାର୍, ମୋ ନାଁ ସୌଦାମିନୀ ମହାନ୍ତି। ଯେଉଁ ପୁଅ 586 ମାର୍କ ରଖିଥିବାରୁ ମୁଁ ବହୁତ ଖୁସି ଅଛି। ଏଠି ସ୍କୁଲର ଟିଚର୍ ମାନେ ମୋ ପୁଅକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଖାସ କରି ଧ୍ରୁବ ସାର୍ ବହୁତ କେୟାର ନିଅନ୍ତି ପୁଅର। ତାଙ୍କ ଶ୍ରୀରାମ ସାର୍ ବହୁତ ବି ପୁଅକୁ କେୟାର କରନ୍ତି। ଆଉ ପୁଅର ଏଇ ପାଠପଢ଼ା ଦେଖି ଆମେ ବହୁତ ଖୁସି। ତା ବାପା ବହୁତ ମାନେ ଚାହାନ୍ତି କି ମୋ ପୁଅ ଏମିତି ପଢ଼ୁ, ଗୋଟେ ଡକ୍ଟର ହଉ। ଆମର ଲକ୍ଷ୍ୟ ମୋ ପୁଅ ଡକ୍ଟର ହଉ।
ମୋ ନାଁ ମୋନାଲିସା ସାହୁ। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 586 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଅଛି, ଢେଙ୍କାନାଳର ଛାତ୍ରୀ। ମୁଁ ମୋର ନମ୍ବର ଶ୍ରେୟ ମୋ ଗୁରୁଜୀ ଗୁରୁମା, ମୋ ପିତାମାତା ଆଉ ମୋ ଅଭିଭାବକମାନଙ୍କୁ ଦେବି। ଆଉ ମୋର ଜଣେ ଗୁରୁଜୀ ମିଟୁ ଗୁରୁଜୀ ସୁଶୀଲ କୁମାର ପୃଷ୍ଟି, ସେ ମୋତେ ସବୁଠୁ ଅଧିକ ହେଲ୍ପ କରିଛନ୍ତି ଆଉ ସବୁ ଡାଉଟ୍ କ୍ଲିୟର, ପାଠ ପଢ଼ା ସେ ସବୁଠୁ ଅଧିକ, ତାଙ୍କୁ ଶ୍ରେୟ ଯିବ। ଆଉ ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଆଶା କରିଛି ଆଉ ଡକ୍ଟର ହେଇ ମୁଁ ଦେଶ ସେବାରେ।
ଆଗାମୀ ପିଢ଼ିର ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ କେବଳ ମାର୍କ ହାସଲ କରିବା ନିମନ୍ତେ ସେମାନେ ପାଠ ପଢ଼ିବା ଅନୁଚିତ। ଜ୍ଞାନ ଅର୍ଜନ ଦିଗରେ ଯଦି ପାଠକୁ ପଢ଼ାଯାଏ, ତେବେ ତାହେଲେ ପାଠ ପଢ଼ିବାର ଦିଗ ହିଁ ସଫଳତା ଦିଗକୁ ନିଶ୍ଚିତ ରୂପେ ଆଗେଇ ନେଇପାରିବ। ଏଣୁ ସମସ୍ତେ ଜ୍ଞାନ ଅର୍ଜନ ପାଇଁ ଆଚ୍ଛା, ଇଚ୍ଛା ଓ ଆକାଂକ୍ଷା ରଖିବା ଉଚିତ। ଏବଂ ସବୁବେଳେ ଯେ 8ରୁ 10 ଘଣ୍ଟା ପରିଶ୍ରମ କରିବି, ମୁଁ 12ରୁ 14 ଘଣ୍ଟା ପରିଶ୍ରମ କରିବି, ଏଇ ଧାରଣା ରଖିବା ଭୁଲ। କାରଣ ପିଲାମାନଙ୍କ ଅନୁଯାୟୀ ଆମେ ଟାର୍ଗେଟ୍ ରଖି ପାଠ ପଢ଼ିବା ଉଚିତ। ଏବଂ ଯଦି ତିନିଥର ପାଠକୁ ପଢ଼ିବାର ରହିଥାଏ, ତେବେ ତାହେଲେ ସେଇ ତିନିଥର କିଭଳି ଭାବରେ ଆମେ ରିଭାଇଜ୍ କରିପାରିବା, କେତେ ସମୟ ଭିତରେ ଆମେ ପାଠକୁ ସାରିପାରିବା, ତାହା ପ୍ରତ୍ୟେକ ପିଲା ଅନୁଯାୟୀ ତାକୁ ଭ୍ୟାରି କରିଥାଏ। ଏଣୁ ପ୍ରତ୍ୟେକ ପିଲା ନିଜେ ନିଜକୁ ଚିହ୍ନିବା ଉଚିତ ଏବଂ ନିଜେ କିଭଳି ଭାବରେ ନିଜର ପାଠକୁ ସଠିକ୍ ଢଙ୍ଗରେ ଆଗ୍ରହଣ କରିପାରିବ, ନିଜେ ପଢ଼ିପାରିବ, ତ ସେଇଟା ସେ ପିଲା ହିଁ ଜାଣିବା ଦରକାର।
ତେଣୁ ସମସ୍ତେ ନିଜେ ନିଜକୁ ଚିହ୍ନିବା ଦରକାର ଏବଂ ନିଜ ପାଠକୁ ଭଲରେ ପଢ଼ିବା ଦରକାର, ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଦରକାର। ଖୁସି ତ ନିଶ୍ଚିତ ଲାଗୁଛି, ପରିଶ୍ରମର ଫଳ ମିଳିଛି। ପରିଶ୍ରମର ଫଳ ତ ମିଳିଲେ ତ ଖୁସି ଲାଗେ। ସେଥିପାଇଁ ମୋତେ ତ ନିଶ୍ଚିତ ରୂପେ ଖୁସି ଲାଗୁଛି ଏବଂ ଏଇ ଖୁସି ଯେ କେବଳ ମୋର ବୋଲି ତାହା ନୁହେଁ, ଏଟା ମଧ୍ୟ ମୋ ପିତାମାତାଙ୍କର ପ୍ରକୃତ ଖୁସି ହେବା ଦରକାର। ସେ ମୋ ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ତା'ର ଫଳ ସେ ଆଜି ଯେ ପାଇପାରିଛନ୍ତି, ଯାହାକି ମୁଁ ଅନୁଭବ କରୁଛି। ଆଜି ଯେଉଁ ଖୁସି, ଆଜି ଏଇ ମାର୍କ ପାଇଁ ମୁଁ ଯେତିକି ଖୁସି ନୁହେଁ, ମୋ ପିତାମାତାଙ୍କ ମୁଖରେ ମୁଁ ଆଜି ଏଇ ହସଟା ଆଣିପାରିଛି, ସେଥିପାଇଁ ମୁଁ ଅଧିକ ଖୁସି ଅଛି। ମୋ ଢେଙ୍କାନାଳ ଚ୍ୟାନେଲ୍ ତରଫରୁ ଏଇଟାକୁ କରାଯାଉଥିବାରୁ ମୋ ଢେଙ୍କାନାଳ ଚ୍ୟାନେଲକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ମୋ ଧନ୍ୟବାଦ।
ବହୁତ ଖୁସି ଅଛୁ। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ତା'ର ସଫଳତା ପାଇଁ ତା'ର ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଏବଂ ନୂଆଭୁବନ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଟ୍ୟୁସନ୍ ଶିକ୍ଷକ ମଧ୍ୟ ଏମାନଙ୍କର ସାହାଯ୍ୟ ସହାୟତା ନେଇ ସେ ଆଜି ଆଗକୁ ଯାଇପାରିଛି। ତେଣୁ ସେମାନଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ସିଏ ଯେତେବେଳେ ଯେଉଁଟା ଚାହୁଁଛି, ଯେଉଁ ଦିଗରେ ଯିବା ପାଇଁ, ଆମେ ମଧ୍ୟ ତାକୁ ଉତ୍ସାହିତ କରିଛୁ। ସେଥିପାଇଁ ଆମର କୌଣସି ଆପତ୍ତି ନଥାଏ। ତେଣୁ ତା ପାଇଁ ଯାହାଟା ଦରକାର ହେବ, ଆମେ ସେତିକି ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।